ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରିଲା 81 ବର୍ଷ। 82 ବର୍ଷରେ ପାଦ ଦେଲା ଓଡ଼ିଶା। ରାଜ୍ୟବ୍ୟାପୀ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ରାଜନୀତିରେ ଉତ୍କଳ ଦିବସ, ତମର ଉଦିତ ନାରାୟଣ, ଆମର ରିତୁରାଜ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିନରେ ରାଜନୀତି ପାଣିପାଗ ସରଗରମ। ପତିଆରାର ଲଢ଼େଇରେ ନବୀନ ବନାମ ଧର୍ମେନ୍ଦ୍ର। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସରିଲା ବଜେଟ୍ ଅଧିବେଶନ। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ହୋଇଥିଲା ପ୍ରଭାବିତ। ଜାତୀୟ ରାଜ୍ୟ ରାଜପଥ କଡ଼ରୁ ହଟିବ ମଦର ପସରା। 500 ମିଟର ପଛକୁ ନେବା ନେଇ ଆଜିଠୁ ଲାଗୁ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଛୋଟ ସହର ପାଇଁ କୋହଳ ହେଲା ନିୟମ। ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ବକ୍ସି ଜଗବନ୍ଧୁଙ୍କ ନାଁରେ ଏସି ଟ୍ରେନ୍ ଚଳାଇବାକୁ ଚିଠି। ବକ୍ସି ଜଗବନ୍ଧୁଙ୍କୁ ସମ୍ମାନ ଜଣାଇ ଟ୍ରେନ୍ ଚଳାଇବାକୁ ଲେଖିଲେ ନବୀନ। ରିଲାଏନ୍ସ ଜିଓ ଆଣିଲା ଖୁସି ଖବର। ପ୍ରାଇମ୍ ମେମ୍ବରସିପ୍ ପାଇଁ ଗ୍ରାହକଙ୍କୁ ଦେଲା ଆଉ 15 ଦିନର ସମୟ। ମାର୍ଚ୍ଚ 31ରୁ ଏପ୍ରିଲ 15କୁ ସମୟସୀମା ବୃଦ୍ଧି। କମିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 77 ପଇସା ଏବଂ ଡିଜେଲ 2 ଟଙ୍କା 91 ପଇସା ଶସ୍ତା। ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ଦର।